ଲୋକ ଏଥିରେ ସାମିଲ ହେବେ ଏବଂ ଓଡ଼ିଶା ପ୍ରଦେଶର ଜନସଂଖ୍ୟା ହେଉଛି 4 କୋଟି, ପ୍ରାୟ 4 କୋଟି 50 ଲକ୍ଷ। ଆପଣମାନେ ଜାଣିଥିବେ ଯେ ପୂର୍ବ ଯୋଜନାରେ ଯେଉଁ କାର୍ଡ଼ଟି ପ୍ରଚଳିତ ହେଉଥିଲା, ସେଇ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ଟି ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ପାଖାପାଖି 900 ହସ୍ପିଟାଲରେ ଏ କାର୍ଡ଼ ଅନୁବନ୍ଧିତ ଥିଲା। କିନ୍ତୁ ଆମ ନୂଆ କାର୍ଡ଼, ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ପୁରା ଭାରତବର୍ଷରେ କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ, it's will be pan India card. ଆଉ ଏହି କାର୍ଡ଼ ପାଖାପାଖି 29,000ରୁ ଅଧିକ ହସ୍ପିଟାଲରେ ଏ କାର୍ଡ଼ କାର୍ଯ୍ୟକାରୀ ହେବ। ତା ସହିତ ଏହି କାର୍ଡ଼ ଆମେ ଆଉ ଗୋଟେ ଦ୍ୱିତୀୟ ଫେଜ୍ ହେଲା ଯେ ଏହି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼